ଇମ୍ଫା ଶିଳ୍ପଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଚୌଦ୍ୱାର ପୌରପାଳିକା 9 ନମ୍ବର ୱାର୍ଡସ୍ଥିତ ତେଲୁଗୁ ସାହିରେ ଏକ କମ୍ୟୁନିଟି ହଲ୍ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଇମ୍ଫାର ଉପସଭାପତି ବିନୟ କୁମାର ଅଗ୍ରୱାଲ, ପୂର୍ବତନ କାଉନସିଲର କରୁଣାକର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ହଲ୍କୁ ତିନୋଟି ସାହିର ଜନସାଧାରଣ ବ୍ୟବହାର କରିପାରିବେ ବୋଲି ସୂଚନା ଦିଆଯାଇଛି।
ସମସ୍ତଙ୍କ ପାଇଁ, ଚୌଦ୍ୱାରବାସୀଙ୍କ ପାଇଁ, ଚୌଦ୍ୱାରର 9 ନମ୍ବର ୱାର୍ଡ଼ରେ ଥିବା ତେଲୁଗୁ ସାହିରେ ଇମ୍ଫା ତରଫରୁ ଆମେ ଅନୁରୋଧ କରିଥିଲୁ ଇମ୍ଫାକୁ ଗୋଟିଏ ଏଠି କମ୍ୟୁନିଟି ସେଣ୍ଟର କରିବା ପାଇଁ। 5 ଲକ୍ଷ ଟଙ୍କା ବ୍ୟୟରେ ଆଜି ଚୌଦ୍ୱାର 9 ନମ୍ବର ୱାର୍ଡ଼ର ତେଲୁଗୁ ସାହିରେ ଗୋଟିଏ ଗୋଷ୍ଠୀ ଉନ୍ନୟନ କେନ୍ଦ୍ର ଆଜି ଉଦ୍ଘାଟନ କରାଯାଇଛି। ନିଶ୍ଚିତ ଭାବରେ ଏହି ସାହିରେ, ତେଲୁଗୁ ସାହିରେ ରହୁଥିବା, ତିନୋଟି ସାହି ରହୁଛି ଏହି ଭିତରେ, ତଳ ହରିଜନ ସାହି, ଉପର ହରିଜନ ସାହି ଏବଂ ତେଲୁଗୁ ସାହି। ତେଲୁଗୁ ସାହିର ସମସ୍ତ ଏଇ ତିନୋଟି ସାହିର ଲୋକମାନେ ନିଶ୍ଚିତ ଭାବରେ ଏଇ କମ୍ୟୁନିଟି ସେଣ୍ଟର ହେଇଥିବାରୁ ଉପକୃତ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।